ସରକାର ଆମକୁ ଯେତେବେଳେ ଆସିନଥିଲେ ସେତେବେଳକୁ ଆମକୁ କହିଥିଲେ ଯେ ଆମେ ଯେତେବେଳେ ସରକାରରେ ଆସିବୁ ଆମର ସେଣ୍ଟ୍ରାଲ କାମ। ଆମେ ଯେତେବେଳେ ରାଜ୍ୟ ସରକାର ପାଖକୁ ଗଲୁ, ରାଜ୍ୟ ସରକାର ପଠେଇଦେଲେ
କିଏ କହିଥିଲେ?
ଆମକୁ ଧର୍ମେନ୍ଦ୍ର ଭାଇ କହିଥିଲେ, ଆମ ପାଖରେ ଭିଡ଼ିଓ ବି ଅଛି।
ନମସ୍କାର। କ'ଣ ଭିଲେଜ ରିସୋର୍ସ ପର୍ସନ, ୟାର ମାନେଟା ଟିକେ ଆମ ଦର୍ଶକମାନଙ୍କୁ ଟିକେ ବୁଝେଇବେ, ତାପରେ ଆପଣଙ୍କ ସମସ୍ୟା କ'ଣ ଆମକୁ କହିବେ।
ଭିଲେଜ ରିସୋର୍ସ ମାନେ ଆମେ ଭିଲେଜ ମାନେ ପଞ୍ଚାୟତ ମାନଙ୍କୁ ଆମେ ଯାଉ, ଯାଇକି ଆମର ପଞ୍ଚାୟତରେ ଯେଉଁ ଆମର ନରେଗା କାମ, ଆମର NSF କାମ, ମାନେ ଯେଉଁ ଚାଉଳ ଆମେ ଚାଉଳ ଅଡ଼ିଟ୍ କରୁ। ନରେଗାର ଯେଉଁ କହୁଛନ୍ତି ଯେଉଁ ଜେଣ୍ଟସ୍ ମାନେ ଦେଖିଲେ ଦୁର୍ନୀତି ହେବନି, ମା ମାନେ ଦେଖିଲେ ଦୁର୍ନୀତି ହେବନି, ସେମାନେ ତାର ଭଲସେ ଅଡ଼ିଟ୍ କରିକି ମାନେ ଭଲସେ ତଦାରଖ କରିକି ରିକଭରି ଦେବେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ମା ମାନଙ୍କୁ ଏ ଭିଲେଜ ରିସୋର୍ସ ମାନେ ଆମେ ପଞ୍ଚାୟତରୁ ଯାଇ ବ୍ଲକ ଲେଭେଲରୁ ଯାଇ ଆମେ ଡୋର୍ ଟୁ ଡୋର୍ କାମ ଆମେ କରୁଛୁ। ଯେଉଁ ନରେଗା ହଉ କି ଆମେ ଆମର PDS ହଉ କି ଆମେ ଆଜି ICDS ହଉ, ଆମେ ସବୁ ପ୍ରକାର ଅଡ଼ିଟ୍ କରୁଛୁ। ସେଇ ଅଡ଼ିଟ୍ରେ ସମଗ୍ର ଶିକ୍ଷା ହଉ ହେଲା, ଆମ ସ୍କୁଲମାନଙ୍କୁ ବି ଯେଉଁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଏ, ସେ ପିଲାମାନଙ୍କୁ କେମିତି ଖାଇବାର ସେଇ ବି ତଦାରଖ ଦେଖୁ। ସେଇ କାମରେ ଆମେ ସବୁ ଯାକ ମା ମାନେ କେଉଁ ସ୍କୁଲ ପର୍ବତରେ ଅଛି ତ କେଉଁ ସ୍କୁଲ ଗାଁ ତଳେ ଅଛି, ସେଇ କାମ କରୁଛୁ। ସେଇ କାମ କଲା ପରେ ଆମର ବହୁତ ଦିନ କି ପଇସା ଆମର ସରକାର ଦେଉନାହାନ୍ତି। ପଇସା ଆମର ହେଲାଣି ବର୍ଷେ ହେଲାଣି ପଇସା ଦେଇନାହାନ୍ତି।
କେତେ ଦିନ ହେଲା?
ମାନେ କାହାର 4 ଫେଜ୍ ମାନେ ଅଡ଼ିଟ୍ କ'ଣ 6 ମାସକୁ ଥରେ ଅଡ଼ିଟ୍ କରୁଛୁ। ଆଜି ଆସିଲା ନରେଗା କାମ ଆସିଲା 7 ଦିନ, 7 ଦିନ କାମ କରିକି ଆମେ ଘରେ ବସି ଯାଉଛୁ। ନହେଲେ ଆଜି ଆସିଲା NSF, ସେଇଟା ଥିବ ତାଙ୍କର ଗୋଟେ ଚାର୍ଟ ଥିବ, ତାର 7 ଦିନ କି 4 ଦିନ ସେଇ କରିକି ଆମେ ଘରେ ବସୁଛୁ। ଆମେ ସେଇଠି କରିକି 4ଟା ପେଜ୍ କିଏ କରିଛନ୍ତି, କାହାର 5ଟା ପେଜ୍, କାହାର 3ଟା ପେଜ୍, ଏମିତି ମା ମାନଙ୍କର ପଇସା ରହିଯାଇଛି ବୋଲି ଆମେ ସରକାର ପାଖରେ ଆଜି ବିଧାନସଭା ଚାଲିଛି ବୋଲି ମା ମାନେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆପଣମାନେ କେଉଁ ମସିହାରେ ସବୁ ଜଏନ୍ କଲେ?
ଆମେ 2017 ମସିହାରେ ଜଏନ୍ କଲୁଣି।
ଜଏନ୍ କଲା ବେଳକୁ ଆପଣଙ୍କୁ କ'ଣ କ'ଣ ପ୍ରତିଶ୍ରୁତି ଦିଆଯାଏ?
ଆମକୁ ପ୍ରତିଶ୍ରୁତି ଦେଇଥିଲେ ନରେଗା କାମରେ ଆମକୁ ଯାହା ପର୍ବତ ପାହାଡ଼ ଚଢ଼ିବ ତମେ ଯାଇକି ସେ ତଦାରଖ କରିକି ଗଭର୍ଣ୍ଣମେଣ୍ଟକୁ ରିକଭରି କରିବ, ସଚୋଟ ଭାବେ କାମ କରିବ।
କେତେ କେତେ ଦରମା ଦିଆଯିବ ବୋଲି କୁହାଯାଏ?
ଆମକୁ ସେତେବେଳେ ଦରମା ସେମିତି କହିନାହାନ୍ତି, 275 ଟଙ୍କା ଆମେ ପାଉଥିଲୁ ଫାଷ୍ଟରେ
ପର ଡେ।
ପର ଡେ, ନା ୱାର୍କ ନା ପେ। ଆମ କାମ କଲେ ପଇସା, କାମ ନ କଲେ ଆମର ଦିନ ମଜୁରିଆ ବିଷୟରେ।
କେତେ ଦିନ ଠିକରେ କାମ ଚାଲିଲା?
ଠିକରେ ସାର୍ ଆମର
6 ମାସର କାମ ହୁଏ, 6 ମାସର କାମ ହୁଏ, 6 ମାସ ବସି ରହୁ।
ବର୍ଷକୁ 2 ଥର ହବ।
ବର୍ଷକୁ ଦୁଇଥର।
ଯୋଉ 6 ମାସ ବି ହବ, ସେ 6 ମାସରେ ବି ଅଳ୍ପ ଦିନ ବି କାମ ହବ।
6 ମାସ ଭିତରେ ବି ଆମ ତିନିଟା ଚାରିଟା ଜିପି ପରେ ଯାହା ଗୋଟେ ଜିପିରେ ଆମେ 11 ଦିନ 12 ଦିନ କାମ କରିପାରୁ, ଆଉ ଯେତେ ଦିନ ବସିଥାଉ।
ହଁ, 7 ଦିନ ହେଲେ ଆମର 28 ଦିନ କି ସେଇ 16 ଦିନ କି ଏଇ ଟାଇପ୍ର କାମ ହବ। ହଁ, ଆଉ ବାକି ସମୟ ବାକି ବସୁଛୁ, ବାକି ଯୋଉ କାମ ଯାକ ବି କରୁଛୁ ସେ କାମ ଆମର ଏବେ ପର୍ଯ୍ୟନ୍ତ ସେ ଦରମା ବି ମିଳିନି।
ପୂର୍ବରୁ କେବେ ଆସିଥିଲେ ନିଜ ଦାବି?
ହଁ, ଗଲା ବର୍ଷ ଆସିଥିଲୁ।
ଆସିଥିଲୁ।
ନାଇଁ, ତା ପୂର୍ବରୁ ନବୀନ ସରକାର ବେଳକୁ?
ହଁ, ନବୀନ ସରକାର ବେଳକୁ ଆସିଥିଲେ। ଆମକୁ ନବୀନ ସରକାର 100 ଟଙ୍କା ବଢ଼େଇଥିଲେ, ମାତ୍ର 100 ଟଙ୍କା ପାଇନୁ,
100 ଟଙ୍କା ତା ବି ପାଇନୁ। 100 ଟଙ୍କା ବଢେଇ
100 ଟଙ୍କା
ପାଇନୁ
ଦେଲେ ଯୋଉ ଥରକ ରାଲି ଗଲା ନବୀନ ସରକାର ଥିଲାବେଳେ ଆମେ ଆସିକି ଯୋଉ ରାଜରାସ୍ତାରେ ବସିଥିଲୁ, 100 ଟଙ୍କା ବଢେଇବା ପାଇଁ ପ୍ରତିଶ୍ରୁତି ଦେଲେ, ଆମେ ବି ଏପର୍ଯ୍ୟନ୍ତ ପାଇନୁ।
କୋଉ ମସିହାରେ
ଇଲେକ୍ସନ ପୂର୍ବରୁ, 2024 ଇଲେକ୍ସନ ପୂର୍ବରୁ। ହଁ,
ଏବେ ବି ସୁଦ୍ଧା ପାଇନୁ।
ସମସ୍ତଙ୍କର ଦାବି ପୂରଣ ହେଲା, କିନ୍ତୁ ଆମ ଦାବି ପୂରଣ ହେଇପାରିଲା ନାହିଁ।
ଆପଣମାନେ ବୋଧ ହୁଏ
ବଢେଇଲେ କି ନ ବଢେଇଲେ ତା ବି ଜାଣିନୁ। ଯଦି ପାଇଥାନ୍ତୁ ତାହେଲେ ଜାଣିଥାନ୍ତୁ ଯେ ପାଇଛୁ ବୋଲି।
ଆପଣମାନେ ଜଳ ସମ୍ପଦ ବିଭାଗ ଅଧୀନରେ ଆସୁଛନ୍ତି?
ନା ନାଇଁ ନାଇଁ, ସାମାଜିକ ସମୀକ୍ଷା, ସାମାଜିକ ସମୀକ୍ଷା ଆମେ ସମୀକ୍ଷା କରୁ।
ନାଇଁ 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 ନାଇଁ, ସାମାଜିକ ସମୀକ୍ଷା
ପଞ୍ଚାୟତର ଯୋଉ କାମ ଯାକ ହୁଏ ତାକୁ ଆମେ ସମୀକ୍ଷା କରୁ।
ନରେଗା ଫରେଗା କାମ
ହଁ, ସେଇ ଏଡ୍ ହେଇଛି, ସେଇଟା ନରେଗା କାମ, ସାମାଜିକ ସମୀକ୍ଷା, NRGS କାମ।
ସେଇ ନରେଗା କାମରେ ଆମର ହଉଛୁ,
NRGS କାମ ସବୁ, NRGS ର ଯୋଉ କାମ ସବୁ, ରାସ୍ତା ପୋଖରୀ ସେଗୁଡ଼ା ସବୁ ଆମେ ଅଡିଟ୍ କରୁ।
ଆମର ସେଣ୍ଟ୍ରାଲ ପୋଷ୍ଟ କାମ, ଆମେ ହେଲୁ ସେଣ୍ଟ୍ରାଲ ପୋଷ୍ଟ କାମ କରୁଛୁ।
ଭତ୍ତା ବି ଆମର ଯୋଉ ଭତ୍ତା ବି ଅଡିଟ୍ କରୁ, ରେସନ କାର୍ଡ ବି ଅଡିଟ୍ କରୁ, ରେସନ ବି ଅଡିଟ୍ କରିକି ଆମେ ରିକଭରି ବି ମଧ୍ୟ ଦଉ ଗଭର୍ଣ୍ଣମେଣ୍ଟକୁ। ଏଇସବୁ କାମ।
ଜଣେ କୁହନ୍ତୁ, ଜଣେ କୁହନ୍ତୁ।
ଆମର ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଜାଗା ମାନେ ଆମର ICDS, ration, ଆମର ଭତ୍ତା, ଆମର ଆଉ ଏଟା ଆମର NRGS ର ହର୍ଟିକଲଚରର ଆଉ ଆମର ସଏଲ କନଜରଭେସନ ସବୁ ଡିପାର୍ଟମେଣ୍ଟର କରିପାରୁଛୁ।
ଆପଣଙ୍କୁ କିଛି ପ୍ରକାର ତାଲିମ ଦିଆଯାଇଥିଲା?
ହଁ, ଦିଆ ହେଇଯାଇଥିଲା।
କ'ଣ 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 ପ୍ରକାର?
ଆମର NFSC training ଦିଆହେଇଥିଲା, PMYର ଟ୍ରେନିଂ ଦିଆହେଇଥିଲା, NRGSର, ମନରେଗାର, ମମତାର ମଧ୍ୟ ରିଫ୍ରେସର ଟ୍ରେନିଂ ଗୁଡ଼ାକ ଆମର ହେଇଥିଲା।
କେତେ ମହିଳା ହାରାହାରି ଥିବେ?
8000।
8000?
ହଁ, 8000 ଏଭବ
8000 ପରେ
ଏଇ ପଇସା ନ ପାଇବା ପାଇଁ 14,000 PRP।
ଏଇ କାମ କରିବା ଭିତରେ ବହୁତ ଭିଆରପି ମଧ୍ୟ ମରିଗଲେଣି।
ମରିଗଲେ।
ଏଇ NRGS କାମ କରିକିନା, ନରେଗା କାମ କରିକିନା ଆମର 10,000 ଭିଆରପି ଏବଭ କାମ କରୁଥିଲେ, କିନ୍ତୁ ଏଇ ଫିଲ୍ଡରେ କାମ କରିକି ବଣ ଜଙ୍ଗଲ ବୁଲି ବୁଲି ଦେହ ଖରାପ ହେବା ଫଳରେ ସେ କେତେ ବି ଡେଥ୍ କରିଗଲେଣି।
ଆଚ୍ଛା, ଏବେ କୁହନ୍ତୁ, ବିଗତ ଏକ ବର୍ଷ ହେଲାଣି ଯେଉଁ ଆପଣମାନଙ୍କୁ ଦରମା କିଛି ଦିଆଯାଇନି, କି ଦରମା କି ପାରିଶ୍ରମିକ ଯାହା ବି ହଉ, ତ ଆପଣମାନେ ଏହାକୁ ନେଇକି କାହାକୁ ଅଭିଯୋଗ କରିଛନ୍ତି ନା କରିନାହାନ୍ତି?
କରିଛୁ। ଓସାଟ।
ଏଇ ସରକାର କାହାକୁ?
ନା, ଏ ସରକାର।
ପ୍ରଥମ ଥର ପାଇଁ ଆସୁଛୁ।
ଆଜି ପ୍ରଥମ।
ତ ପୂର୍ବରୁ ଆପଣ ମାନେ ଡିମାଣ୍ଡ କରିନାହାନ୍ତି ପଇସା?
ଏଇ ସରକାରକୁ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଆଜି।
ଆମେ ଗଠନ କହିନୁ, ନୂଆ ସରକାର ଆସିଲା ପରଠୁ ଆମେ କହିନୁ। କିନ୍ତୁ ଥିଲାବେଳେ ଆମେ ତାଙ୍କୁ କହିଥିଲୁ, ସେ 100 ଟଙ୍କା ବଢ଼େଇବା ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମେ ପାଇନୁ।
ଆମର ଆଶା, ଆମର ନୂଆ ସରକାର ଆମ କଥା ଶୁଣିବେ।
ସରକାର ଆମକୁ ଯେତେବେଳେ ଆସିନଥିଲେ ସେତେବେଳକୁ ଆମକୁ କହିଥିଲେ ଯେ ଆମେ ଯେତେବେଳେ ସରକାରରେ ଆସିବୁ ଆମର ସେଣ୍ଟ୍ରାଲ କାମ। ଆମେ ଯେତେବେଳେ ରାଜ୍ୟ ସରକାର ପାଖକୁ ଗଲୁ, ରାଜ୍ୟ ସରକାର ପଠେଇଦେଲେ
କିଏ କହିଥିଲେ?
ଆମକୁ ଧର୍ମେନ୍ଦ୍ର ଭାଇ କହିଥିଲେ। ଆମ ପାଖରେ ଭିଡ଼ିଓ ବି ଅଛି ପିଲା ଆମେ ହଁ।
ସେ ବି ନିର୍ବାଚନ ପୂର୍ବରୁ
ନିର୍ବାଚନ ପୂର୍ବରୁ କହିଥିଲେ, ଆମେ ଯେତେବେଳେ ସରକାରକୁ ଆସିବୁ ତମର ଆମେ କିଛି ଶୁଣିବୁ, ଯେହେତୁ ତମେ ଅସାଇଟ୍ କାମ ମାନେ ସେଣ୍ଟ୍ରାଲ କାମ କରୁଛ।
ସମସ୍ତଙ୍କୁ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିଛି ନା ମିଳିନି?
ନା, ଆମକୁ ସୁଭଦ୍ରା କିଛି
କିଛି
କିଛି ମାଙ୍କୁ ମିଳିଛି, କିଛି ମାଙ୍କୁ ମିଳିନି।
ଏଲିଜିବଲ ନା ଇନଏଲିଜିବଲ?
ଇଲିଜିବଲ ମିଳିଛି, ଅନଇଲିଜିବଲ ନାହିଁ।
ଆପ୍ଲାଏ କରିନାହାନ୍ତି। ଆଚ୍ଛା, ଆପଣଙ୍କୁ କିଛି କାରଣ କୁହାଯାଇଥିଲା କ'ଣ ପାଇଁ ଆପଣଙ୍କ ଦରମା ବନ୍ଦ ହେଲା?
କିଛି ନାହିଁ, କିଛି ନାହିଁ, କିଛି କାରଣ କୁହାହେଇନି।
ଆପଣ ମାନେ ଅନୁମାନ କରିପାରୁଛନ୍ତି କ'ଣ ପାଇଁ ବନ୍ଦ କରିଦିଆଯାଇଛି?
ଆମେ ତ ଆମର ଇସ୍ୟୁ ଆମ ଠିକ୍ ଟାଇମ୍ରେ ଆମେ ଅପଲୋଡ଼ିଂ କରୁ, କିନ୍ତୁ ତାପରେ ସେମାନେ ଦରମା ପାଇଁ କାହିଁକି ଏତେ ଲେଟ୍ ହୁଏ ଆମେ ସେ କଥା ଜାଣିନାହୁଁ।
ଆଜି ଯାଏଁ ଜାଣିପାରୁନାହାନ୍ତି
କ'ଣ ପାଇଁ ଏତେ ଗ୍ୟାପ୍ ରୁହେ ମଝିରେ ଆମେ ଜାଣିନାହୁଁ। କିନ୍ତୁ ଗ୍ୟାପ୍ ମାନେ 3 ବର୍ଷ 2 ବର୍ଷ ଏଭଳିଆ ବି ଆମର କାମ କରିଥିବା ପଇସା ପଡ଼ିକି ରହିଛି।
ଆଉ ଏବେ ଯାଏଁ ପେଣ୍ଡିଂ ଅଛି ପଇସା?
ହଁ।
ଏବେ ପରଦିନ ଆମର ବିଏସ୍ ମୋତେ ଫୋନ୍ କରି ଥ୍ରେଟନିଂ ଦେଇଛନ୍ତି, ଯଦି ରାଲିକି ଯିବ ତମକୁ କାମ ଦିଆଯିବ ନାହିଁ, ଫର୍ଦର ଯେଉଁ କାମ ଆସିବ ତମକୁ କାମରୁ ବଞ୍ଚିତ କରାଯିବ। ମୋତେ ଏପର୍ଯ୍ୟନ୍ତ କହିଛନ୍ତି ଯେ ଯଦି ତମକୁ କାମ ଦିଆଯିବ, ତମେ ଯଦି ରାଲିକି ଯିବ ତାହେଲେ ତମକୁ କାମ ଫର୍ଦର ଯେଉଁ ଆସିବ ତମକୁ କାମ ଦିଆଯିବ ନାହିଁ।
ଆପଣ ଏମିତି ଧମକ ମିଳିଛି?
ପର୍ଟିକୁଲାର ଭୁବନ ବ୍ଲକକୁ ମୋତେ ଫୋନ୍ କରିକି କୁହାଗଲା, ଚାରିଆଡ଼େ ମୋତେ ଫୋନ୍ କରି କହିଛନ୍ତି।
ମେସେଜ ଅଛି।
ଆମ ବିଏସ୍ କହିଲେ ଷ୍ଟେଟ୍ରୁ ଚିଠି ଆସିଛି, ଯଦି ବ୍ଲକ ଭୁବନ ବ୍ଲକର କେହି ବିଆରପି ଯାଆନ୍ତି ତାଙ୍କୁ ନେକ୍ସଟ ଟାଇମ୍ରେ କାମ ଆସିଲେ ସୋସିଆଲ ଅଡ଼ିଟ୍ରେ କାମ ଦିଆଯାଇପାରିବ ନାହିଁ। କିନ୍ତୁ ମୁଁ ତାକୁ କହିଲି ଯେ ମୋ ପେଟ ଯେହେତୁ ଭୋକରେ ଅଛି, ମୋ ଭୋକ ମେଣ୍ଟାଇବା ପାଇଁ ସରକାର ପାଖେ ମୁଁ ଦାବି କରିବାକୁ ଯାଉଛି, ଆପଣମାନଙ୍କ ବିରୁଦ୍ଧରେ ମୁଁ କହିବାକୁ ଯାଉନି। ମୋର ଯେଉଁଠି ଖାଇବାକୁ ମିଳିବ ମୋତେ ମୋର ନିଜର ନିଜସ୍ୱ ଦାନ କରିବେ, ମୋର ଅସୁବିଧାଟା ମୁଁ ଜଣେଇବି, ସରକାର ମୋତେ ସୁବିଧା ଦେବ। କିନ୍ତୁ ତାପରେ ଦେଖା ପଚାରିଲି ଯେ ଷ୍ଟେଟ୍ର ଚିଠିଟା ମୋତେ ଦେଖାନ୍ତୁ, ସେ ମୋତେ ଚିଠି ଦେଖାଇଲେନି, କହିଲେ ଡିଷ୍ଟ୍ରିକ୍ଟରୁ ଚିଠି ଆସିଛି, ଡିଏସ୍ ମନା କରିଛନ୍ତି ଭୁବନ ବ୍ଲକ କେବେ ବି ଯିବେନି। ମୁଁ କହିଲି କାହିଁକି ଭୁବନ ଯିବେନି? ଠିକ୍ ଅଛି, ତମେ କାମ ନଦିଅ, କିନ୍ତୁ ମୁଁ ଯିବି। ମୋର ପେଟର ଅସୁବିଧା ପାଇଁ, ମୋର ଖାଦ୍ୟର ଅଭାବ ପାଇଁ, ମୋ ସୁରକ୍ଷା ପାଇଁ ମୁଁ ସରକାର ପାଖେ ଦାବି ପୂରଣ କରିବାକୁ କହିବି।
ଏଇଠି କ'ଣ ଅଧେ ଅଧେଙ୍କୁ I card ମିଳିଛି, ବାକି କାହାକୁ ମିଳିନି?
ନାଇଁ, ଆମର I card ମିଳିନି। ଏମାନେ ପର୍ଟିକୁଲାର ତାଙ୍କ ବ୍ଲକରୁ ସେମାନେ କରିଛନ୍ତି, କିନ୍ତୁ ଆମେ
ଆମର ଅଛି, ସେଇଟା ଆମେ ପର୍ସନାଲ ଆମ ପଇସାରେ ହିଁ ବନେଇଛୁ, କେବଳ ଗାଁ ହିସାବର ସେଫ୍ଟି ପାଇଁ, ଆମ ନିଜର ସେଫ୍ଟି ପାଇଁ ଆମେ ନିଜ ପଇସାରେ ହିଁ ବନେଇଛୁ।
ନିଜ ହାତରୁ I card କରିଛନ୍ତି, କିନ୍ତୁ ସରକାର ବି ଆମକୁ I card କରେଇ
ନିଜ ହାତରୁ I card କରିବାକୁ କହିଲା କି ଆପଣ?
ସେମାନେ ନିଜେ, ସେ ଡିଏସ୍ ନିଜେ କହିଲେ ନିଜେ ହାତରୁ କର।
ଏସବୁ କି ସିଷ୍ଟମ?
ହଁ, ଡିଏସ୍ ଆମକୁ ସବୁ ଏଇ 30ଟା ଜିଲ୍ଲାର କିଛି ଡିଏସ୍ ବିଆରପି ମାନଙ୍କୁ ଧମକ ଦଉଛନ୍ତି, ଯଦି ଯିବ ତମକୁ କାମ ଦିଆଯିବନି।
ନା ଆଇ କାର୍ଡରେ ଆପଣ ଫିଲ୍ଡକୁ ଯିବେ କେମିତି?
ସେଇ ଜିନିଷଟା ଆମେ ଦାବି ପୂରଣ କରିବା ପାଇଁ ଚାହୁଁଛୁ ସରକାରକୁ ଯେ ବିନା ଆଇ କାର୍ଡରେ ଆମେ ତ ଗଲେ ଆମର ଆଜି ଆକ୍ସିଡେଣ୍ଟ ହବ କି ଆଜି ଜନ୍ତୁ ଜୁନ୍ତା ହାବୁଡ଼ରେ ପଡ଼ି ମରିବୁ, ଆମେ କ'ଣ ପ୍ରମାଣ ଅଛି? ନା ଆମର ଇନ୍ସୁରାନ୍ସ କରାଯାଇଛି ନା କୌଣସି ସୁବିଧା କରାଯାଇଛି, କିଛି ତ କରିନାହାନ୍ତି ନା। ତେଣୁ ଆମକୁ ସରକାର ଯଦି ସେଇ ସୁବିଧା ଗୁଡ଼ା ଯୋଗାଇ ଦେବ ତାହେଲେ ଆମେ କିଛି ଉପକୃତ ହେବୁ ବୋଲି ରାଜରାସ୍ତାକୁ ଓହ୍ଲାଇ ଆସିଛୁ।